My channel. Friends, ଆଜି ମୁଁ ଆପଣମାନଙ୍କୁ ଏହି ପାଞ୍ଚଟି ଫେସ୍ ୱାଶ୍ର ରିଭ୍ୟୁ ସେୟାର କରିବି। ମୋ ଫେସ୍ରେ ଏହି ଫେସ୍ ୱାଶ୍ ଗୁଡ଼ିକ କେମିତି କାମ କରିଛି, ଆପଣମାନଙ୍କ ପାଇଁ ଏହି ଫେସ୍ ୱାଶ୍ ଗୁଡ଼ିକ ଭଲ କି ଖରାପ, ମୁଁ ପର୍ସନାଲି କେତେ ପସନ୍ଦ କରିଛି କେଉଁ ଫେସ୍ ୱାଶ୍କୁ, କେଉଁ ଫେସ୍ ୱାଶ୍କୁ ପର୍ସନାଲି ପସନ୍ଦ କରିନି, ଏଇସବୁ ବିଷୟରେ ଆଜି ଆପଣମାନଙ୍କୁ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋର ଫାର୍ଷ୍ଟ ଫେସ୍ ୱାଶ୍ଟି ହେଉଛି ବାୟୋଟିକ୍ର Bio White Advance Fairness Face Wash। ଏଇ ଫେସ୍ ୱାଶ୍ଟି ମୁଁ 3ରୁ 4ଟି ବଟଲ ବ୍ୟବହାର କରିଦେଇଛି ଏଇ ଟାଇପ୍ର। ଏଇ ଫେସ୍ ୱାଶ୍ଟି ମୋର ପର୍ସନାଲ ଫେଭରେଟ୍ ଫେସ୍ ୱାଶ୍। ଆପଣମାନେ ଯଦି ଟିନ୍ ଏଜ୍ରେ ଅଛନ୍ତି, କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ତେବେ ଆପଣ ଏଇ ଫେସ୍ ୱାଶ୍ଟି ବହୁତ ଭଲରେ ବ୍ୟବହାର କରିପାରିବେ। ଏଇ ଫେସ୍ ୱାଶ୍ଟି ମୋର ବହୁତ ଭଲ ଲାଗେ। କିନ୍ତୁ ହଁ, ଏଇ ଫେସ୍ ୱାଶ୍ଟି ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ସ୍କିନ୍ ପାଇଁ ଟିକେ ଡ୍ରାଇନେସ୍ ଫିଲ୍ କରେଇବ। ଆପଣ ଯଦି ଅଏଲି ସ୍କିନ୍ରେ, କମ୍ବିନେସନ୍ ସ୍କିନ୍ରେ ରହୁଛନ୍ତି, ତେବେ ଏଇ ଫେସ୍ ୱାଶ୍ଟି ବହୁତ ଭଲରେ ବ୍ୟବହାର କରିପାରିବେ। ଆଉ ଟେକ୍ସଚର୍ ମଧ୍ୟ କେମିତି ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖାଇ ଦେଉଛି। ପୁରା ଜେଲ୍ ଟେକ୍ସଚର୍ର ଏଇ ଫେସ୍ ୱାଶ୍ଟି। ଆଉ ଯେହେତୁ ବାୟୋଟିକ୍ ପ୍ରଡ଼କ୍ଟ ବହୁତ ଭଲ ପ୍ରଡ଼କ୍ଟ, ଆପଣଙ୍କ ସ୍କିନ୍ରେ କୌଣସି ପ୍ରକାର ଖରାପ ଇଫେକ୍ଟ ପକାଇବନି। ଆଉ ତା ସହିତ ଯଦି ଆପଣ ବାୟୋଟିକ୍ର ଅଲଗା କିଛି ଫେସ୍ ୱାଶ୍ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ, ପିଗମେଣ୍ଟେସନ୍, ଆକ୍ନି ଏସବୁ ଅଛି, ତେବେ ଆପଣ ବାୟୋଟିକ୍ର ନିମ୍ ଫେସ୍ ୱାଶ୍ ବି ମଧ୍ୟ ବ୍ୟବହାର କରିପାରିବେ। ଏଇ ଫେସ୍ ୱାଶ୍ଟି normal skin, oily skin, combination skin, ଏଇସବୁ ସ୍କିନ୍ ପାଇଁ ଏଇ ବାୟୋଟିକ୍ର Bio White Advance Fairness Face ୱାଶ୍ଟି ବହୁତ ଭଲ କାମ ଦେବ। ଆଉ ଏହାର ପ୍ରାଇସ୍ଟା ମୁଁ ସ୍କ୍ରିନ୍ରେ ମେନସନ୍ କରିନେବି। ଏତେ ଅଧିକା ବି ପ୍ରାଇସ୍ ନୁହଁ, ବହୁତ କମ୍ ପ୍ରାଇସ୍ରେ ଏଇଟା ବହୁତ ଭଲ କାମ କରୁଛି। ତ ମୋର ପର୍ସନାଲ ଫେଭରେଟ୍ କହିବାକୁ ଗଲେ କିଛି ବର୍ଷ ପୂର୍ବରୁ ତ ଏଇ ଫେସ୍ ୱାଶ୍ଟି ମୋର ପର୍ସନାଲ ଫେଭରେଟ୍ ଫେସ୍ ୱାଶ୍। ତ ଆପଣମାନେ ନିହାତି ଭାବରେ ଏଇ ବାୟୋଟିକ୍ର ଫେସ୍ ୱାଶ୍କୁ ଟ୍ରାଏ କରିପାରିବେ। ସେକେଣ୍ଡ ଫେସ୍ ୱାଶ୍ଟି ହେଉଛି ସେଇ ସେମ୍ ବାୟୋଟିକ୍ର Bio Honey Gel Face Wash। ଏଇ ବାୟୋଟିକ୍ର ବାୟୋ ହ୍ୱାଇଟନିଂ ଫେସ୍ ୱାଶ୍ ଆଉ ହନି ଜେଲ୍ ଫେସ୍ ୱାଶ୍, ଏ ଦୁଇଟି ଫେସ୍ ୱାଶ୍ର ରିଭ୍ୟୁ ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ସେୟାର କରିଛି, ଆପଣମାନେ ଚେକ୍ କରିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ ଚ୍ୟାନେଲର I ବଟନରେ ଲିଙ୍କ ସେୟାର କରିନେବି। ତ ଫ୍ରେଣ୍ଡସ୍, ହନି ଜେଲ୍ ଫେସ୍ ୱାଶ୍ଟି ଆପଣଙ୍କ ଡ୍ରାଏ ସ୍କିନ୍ ଯେଉଁମାନଙ୍କର, ସେମାନଙ୍କ ପାଇଁ ବହୁତ ଭଲ। ଶୀତ ଦିନେ ମୁଁ ଏଇ ଫେସ୍ ୱାଶ୍ଟି ବହୁତ ଅଧିକା ମାତ୍ରାରେ ବ୍ୟବହାର କରୁଥିଲି। ଆପଣ ଅଲଗା ସ୍କିନ୍ କେୟାର ଭିଡ଼ିଓ ଗୁଡ଼ିକରେ ଆପଣମାନେ ଦେଖିଥିବେ, ମୁଁ ସବୁବେଳେ ଏଇ ଫେସ୍ ୱାଶ୍ଟି ହିଁ ରିକମେଣ୍ଡ କରେ। ତ ଆପଣଙ୍କର ଯଦି ସ୍କିନ୍ ବହୁତ ମାତ୍ରାରେ ଡ୍ରାଏ ରହୁଛି, ସ୍କିନ୍କୁ ମଇଶ୍ଚରାଇଜ୍ କରିବାରେ ଏଇ ଫେସ୍ ୱାଶ୍ଟି ବହୁତ ଭଲ କାମ ଦେବ। ତ ଫ୍ରେଣ୍ଡସ୍, ଏଇ ଫେସ୍ ୱାଶ୍ଟିର ପ୍ରାଇସ୍ ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି। ବାୟୋଟିକ୍ ପ୍ରଡ଼କ୍ଟ ବେଶୀ ଅଧିକା ଦାମରେ ମିଳେନି, ବହୁତ ଭଲ ପଇସାରେ ମିଳେ। ତ ଆପଣମାନେ ଚାହିଁଲେ ଏଇ ଫେସ୍ ୱାଶ୍ଟି ବହୁତ ଭଲରେ ବ୍ୟବହାର କରିପାରିବେ। ଆଉ ଏହାର ଟେକ୍ସଚର୍ ଟିକେ ପୁରା ହନି ଟାଇପ୍ର, ମୁଁ ସାଇଡ଼୍ରେ ଦେଖାଉଛି। ୟା ଟେକ୍ସଚର୍ ପୁରା ହନି ଟାଇପ୍ର, ପୁରା ଲାଇଟ୍ କଲର୍ ଟେକ୍ସଚର୍। ତ ଆପଣମାନେ ବହୁତ ଭଲରେ ଆଉ ଏଇ ସାଇଜ୍ର ବଟଲ ବହୁତ ଭଲରେ ବ୍ୟବହାର କରିପାରିବେ। ଆଉ ଏହାର କ୍ୱାଣ୍ଟିଟି ରହୁଛି 120 ml। ଆପଣ ବହୁତ ଦିନ ପର୍ଯ୍ୟନ୍ତ ବହୁତ ଭଲରେ ବ୍ୟବହାର କରିପାରିବେ। ମୋର ବି ସେକେଣ୍ଡ ଫେଭରାଇଟ୍ କହିବାକୁ ଗଲେ ଶୀତ ଦିନରେ ମୁଁ ଏଇ ଫେସ୍ ୱାଶ୍ଟି ବହୁତ ଭଲରେ ବ୍ୟବହାର କରେ, କିନ୍ତୁ ଖରା ଦିନରେ ସ୍କିନ୍ ଯେହେତୁ ଅଏଲି ହୁଏ, ମୁଁ ଏ ଫେସ୍ ୱାଶ୍ଟି ଏତେ ବ୍ୟବହାର କରେନି। ଗୋଟେ କଥା ମଧ୍ୟ କହିଦେବି ଫ୍ରେଣ୍ଡସ୍, ବାୟୋଟିକ୍ ପ୍ରଡ଼କ୍ଟ ଗୁଡ଼ିକ ସେଲ୍ଫ ଲାଇଫ୍ ରହେ 3 ବର୍ଷ। ତ ଆପଣ ଥରେ କିଣିଲେ 3 ବର୍ଷ ପର୍ଯ୍ୟନ୍ତ ଏଇ ବାୟୋଟିକ୍ ପ୍ରଡ଼କ୍ଟ ଗୁଡ଼ିକ ଆପଣ ବହୁତ ଭଲରେ ବ୍ୟବହାର କରିପାରିବେ। ଫ୍ରେଣ୍ଡସ୍, ଥାର୍ଡ ଫେସ୍ ୱାଶ୍ଟି ହେଉଛି ଗୁଡ୍ ଭାଇବ୍ସର ଅରେଞ୍ଜ ବ୍ଲସମ୍ ଫେସ୍ ୱାଶ୍। ଏଇ ଫେସ୍ ୱାଶ୍ଟି ମୁଁ ବହୁତ ଦିନ ତଳେ ହିଁ କିଣିଥିଲି। ୟାର ସେଲ୍ଫ ଲାଇଫ୍ ଗୋଟେ ବର୍ଷ, ୟାର ଅଲରେଡ଼ି ଡେଟ୍ ପଳେଇଲାଣି, କିନ୍ତୁ ଏ ଫେସ୍ ୱାଶ୍ଟି ମୋତେ ପର୍ସନାଲି ଜମା ବି ପସନ୍ଦ ଆସିନି। ଆପଣମାନେ ଦେଖୁଥିବେ, ମୁଁ କୌଣସି ଭିଡ଼ିଓରେ ଏ ଫେସ୍ ୱାଶ୍ ବିଷୟରେ କଦାପି କହିନି। ଏ ଫେସ୍ ୱାଶ୍ଟି ଫୋମିଂ ଫେସ୍ ୱାଶ୍, ଆପଣଙ୍କ ସ୍କିନ୍କୁ କେଉଁଠି ନା କେଉଁଠି ଅଳ୍ପ ଟିକେ ମଇଶ୍ଚରାଇଜ୍ କରିବାରେ ହେଲ୍ପ କରେ, ଏତେ ଡ୍ରାଇନେସ୍ ପ୍ରୋଭାଇଡ଼ କରେନି। କିନ୍ତୁ ସ୍କିନ୍କୁ ଭଲରେ କ୍ଲିନ୍ କରିବା ପାଇଁ ମୋତେ ଏ ଫେସ୍ ୱାଶ୍ଟି କାହିଁ କଦାପି ଭଲ ଲାଗିନି। ମୋ ଫେସ୍କୁ ଏତେ ଭଲରେ କ୍ଲିନ୍ କରିବାରେ ମୋତେ ଠିକ୍ ଲାଗିନି। ମୋତେ କାହିଁ ଲାଗେନି ଏ ଫେସ୍ ୱାଶ୍ଟା ବ୍ୟବହାର କଲା ପରେ ଆପଣଙ୍କ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବାରେ ହେଲ୍ପ କରେ, କାରଣ ଫେସ୍ ୱାଶ୍ର ମୁଖ୍ୟ କାମ ହେଉଛି ଫେସ୍କୁ ଡିପଲି କ୍ଲିନ୍ କରିବା। ଏ ଫେସ୍ ୱାଶ୍ଟି ମୋ ଫେସ୍କୁ ଏତେ ଡିପଲି କ୍ଲିନ୍ କରେନି। ଫୋମିଂ ଫେସ୍ ୱାଶ୍ ଫୋମ୍ ଟାଇପ୍ର ହିଁ ବାହାରେ, ମୁଁ ଟେକ୍ସଚର୍ ଦେଖାଉଛି। ତ ଏଇ ଟାଇପ୍ର ସେଲ୍ଫ ଲାଇଫ୍ ଏହାର ରହୁଛି ଗୋଟେ ବର୍ଷ। ଗୋଟେ ବର୍ଷ ଭିତରେ ଆପଣ ଯଦି ପାରିବେ ବ୍ୟବହାର କରିବା ପାଇଁ, ମୋ ସ୍କିନ୍ ଏଇଟା ଭଲ କାମ କରିନି, ଆପଣଙ୍କ ସ୍କିନ୍ରେ ମେ ବି ଭଲ କାମ କରିବ, ମୁଁ ମନା କରୁନି। କିନ୍ତୁ ଆପଣ ଯଦି ଟ୍ରାଏ କରିଛନ୍ତି ଆଗରୁ, ତେବେ ଟ୍ରାଏ କରନ୍ତୁ। ଯଦି କରିନାହାନ୍ତି, କେବେ ବି ହେଲେ ମୁଁ ଏଇ ଫେସ୍ ୱାଶ୍ଟି ଆପଣମାନଙ୍କୁ ରେକମେଣ୍ଡ କରେଇବିନି। ଏଇଟା ଗୁଡ୍ ଭାଇବ୍ସର।
ୟାର ପ୍ରାଇସ୍ ଆଉ କ୍ୱାଣ୍ଟିଟି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। 150 ml ପ୍ରଡ଼କ୍ଟଟା 215 ଟଙ୍କାରେ ଆସୁଛି, ତ ଟିକେ ପ୍ରାଇସି ରହୁଛି, କିନ୍ତୁ ପ୍ରାଇସି ରହିଲେ ବି ସ୍କିନ୍ରେ କାମ କରିବା ନିହାତି ଭାବରେ ଆବଶ୍ୟକ। ମୋତେ ଏ ଫେସ୍ ୱାଶ୍ଟି ଏତେ ଭଲ ଲାଗିନି, ମୁଁ ଅଳ୍ପ କିଛି ୟାକୁ ବ୍ୟବହାର କରିଛି, ଆହୁରି ବି ଅଧିକା କିଛି ଅଛି, ପୁରା ଅଧା ଅଛି କହିବାକୁ ଗଲେ ଚଳେ। ମୁଁ ଏଇଟା ଏବେ ବି ବ୍ୟବହାର କରୁନି କି ଆପଣମାନଙ୍କୁ କୌଣସି ଭିଡ଼ିଓରେ ବି ମୁଁ ଏଇଟା ଦେଖେଇନି ଯେ ଆପଣ ଏଇ ଫେସ୍ ୱାଶ୍ ବ୍ୟବହାର କରନ୍ତୁ। ଏଇଟା ଏମିତି ବାସ୍ ଥୁଆ ହେଇଛି। ଫୋର୍ଥ ଫେସ୍ ୱାଶ୍ଟି ହେଉଛି ଆମର ହିମାଲୟାର tan removal orange face wash. Friends, ଏଇ ଫେସ୍ ୱାଶ୍ ବିଷୟରେ ମୁଁ ଟିକେ କିଛି କହିବାକୁ ଚାହୁଁଛି। ଏ ଫେସ୍ ୱାଶ୍ଟି ମୁଁ ଏବେ ବିଗତ 1 ମନ୍ଥ ହେବ ବ୍ୟବହାର କରୁଥିଲି। ଷ୍ଟାର୍ଟିଂରୁ ଯେତେବେଳେ ଥରେ ଦୁଇଥର ବ୍ୟବହାର କଲି, ସେଟା ମୁଁ ଆପଣମାନଙ୍କୁ ବି ସେୟାର କରିଛି। ଷ୍ଟାର୍ଟିଂରୁ ଯେତେବେଳେ ଥରେ ଦୁଇଥର ବ୍ୟବହାର କଲି, ମୋ ସ୍କିନ୍ ସେତେବେଳେ ବହୁତ ମାତ୍ରାରେ ଅଏଲି ହେଉଥିଲା, ଯାହାଦ୍ୱାରା କି ଏ ଫେସ୍ ୱାଶ୍ଟିର ଇଫେକ୍ଟ କ'ଣ ପଡ଼ୁଛି ମୁଁ ଏତେ ଭଲରେ ଜାଣିପାରିଲିନି, କିନ୍ତୁ ସ୍କିନ୍ରୁ ଅଏଲ୍କୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କଲା। କିନ୍ତୁ 4ରୁ 5 ଦିନ ବ୍ୟବହାର କଲା ପରେ ମୋ ସ୍କିନ୍ ବହୁତ ମାତ୍ରାରେ ଡ୍ରାଏ ଫିଲ୍ ହେଲା। ମୋତେ ଏ ଫେସ୍ ୱାଶ୍ଟି ପର୍ସନାଲି ଜମା ବି ଭଲ ଲାଗିଲାନି। କିଛି ଦିନ ବ୍ୟବହାର କଲା ପରେ ହିଁ ଆପଣ ସବୁ ଜିନିଷ ଜାଣିବେ ଯେ କୋଉଟା ଭଲ ଲାଗୁଛି, କୋଉଟା ଖରାପ ଲାଗୁଛି। ହିମାଲୟାର ଫେସ୍ ୱାଶ୍ ପ୍ରାୟ ସମସ୍ତେ ବ୍ୟବହାର କରନ୍ତି, ଖାସ କରି ନିମ୍ ଫେସ୍ ୱାଶ୍ଟା। କିନ୍ତୁ ସମସ୍ତଙ୍କ ଫେସ୍ ସମାନ ନୁହେଁ, କାହା ଫେସ୍ରେ ଭଲରେ ଯିବ ତ କାହା ଫେସ୍ରେ ଭଲରେ ଯିବନି। କିନ୍ତୁ ଏଇ ଫେସ୍ ୱାଶ୍ଟି ମୁଁ ପୁରା 1 ୱିକ୍ ବ୍ୟବହାର କରିଛି। କିନ୍ତୁ 1 ୱିକ୍ ବ୍ୟବହାର କରିସାରିଲା ପରେ ମୋତେ ଭଲ ତ ଲାଗୁଥିଲା, ଷ୍ଟାର୍ଟିଂରୁ ସ୍କିନ୍ରୁ ଅଏଲ୍କୁ ବହୁତ ଭଲରେ କଣ୍ଟ୍ରୋଲ କରୁଥିଲା, କିନ୍ତୁ ତାପରେ ସ୍କିନ୍ ଏକ୍ସଟ୍ରିମଲି ମୋର ଡ୍ରାଏ ମଧ୍ୟ କରିଦେଲା। ଖରା ଦିନରେ ସ୍କିନ୍ ଏତେ ମୋର ଡ୍ରାଏ ହେବା କଥା ନୁହେଁ, କିନ୍ତୁ ଏଇ ଫେସ୍ ୱାଶ୍ ଦ୍ୱାରା ସ୍କିନ୍ ମୋର ବହୁତ ମାତ୍ରାରେ ଡ୍ରାଏ ମଧ୍ୟ ଫିଲ୍ ହେଲା। ତ ଯଦି ଆପଣ ଚାହୁଁଛନ୍ତି ଟ୍ୟାନ୍କୁ ରିମୁଭ୍ କରିବା ପାଇଁ, ଅଏଲ୍କୁ କଣ୍ଟ୍ରୋଲ କରିବା ପାଇଁ, ଆପଣଙ୍କ ସ୍କିନ୍ରେ ଯଦି ଏକ୍ସଟ୍ରିମଲି ଅଏଲ୍ ବାହାରୁଛି, ତେବେ ଆପଣ ଏଇ ଫେସ୍ ୱାଶ୍ ୟୁଜ୍ କରିପାରିବେ। କିନ୍ତୁ ମୁଁ କେବେ ବି ହେଲେ ପର୍ସନାଲି ରେକମେଣ୍ଡ କରିବିନି। ଯଦି ଆପଣଙ୍କ ସ୍କିନ୍ରେ ହିମାଲୟା ପ୍ରଡ଼କ୍ଟ ଯାଉଛି, ତେବେ ବି ଆପଣ ବ୍ୟବହାର କରିବେ। ମୋର ଏଇଟା ଫାଷ୍ଟ କିଣିଛି ମୁଁ, କିନ୍ତୁ ହିମାଲୟା ପ୍ରଡ଼କ୍ଟ ଉପରେ ମୋର ଆଉ ଟ୍ରଷ୍ଟ ନାହିଁ ଯେ ମୁଁ ଏଇ ଟାଇପ୍ର ଫେସ୍ ୱାଶ୍ ଆଉ ବ୍ୟବହାର କରିବି। ହିମାଲୟାର ମୁଁ କୌଣସି ଫେସ୍ ୱାଶ୍ କେବେ ବି ହେଲେ ବ୍ୟବହାର କରିନଥିଲି, ଫାଷ୍ଟ ଟାଇମ୍ ବ୍ୟବହାର କଲି, କିନ୍ତୁ ମୋତେ ପର୍ସନାଲି ଭଲ ଲାଗିଲାନି। କିଛି ଦିନ ବ୍ୟବହାର କଲା ପରେ ସ୍କିନ୍ ମୋର ବହୁତ ମାତ୍ରାରେ ଡ୍ରାଏ ହେଲା। ଯଦି ଖରା ଦିନରେ ଏତେ ଡ୍ରାଏ ଫିଲ୍ କରୁଛି, ତେବେ ଏବେ ଆକୁ ଆଉ ଶୀତ ଦିନରେ କ'ଣ ବା ମୁଁ ବ୍ୟବହାର କରିବି? ତ ମୋ ପାଇଁ ତ ପସନ୍ଦ ନୁହେଁ। ତ ଆପଣ ଯଦି ଚାହିଁବେ ତେବେ ବ୍ୟବହାର କରିପାରିବେ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ। ଫ୍ରେଣ୍ଡସ୍, 5 ନମ୍ବର ଫେସ୍ ୱାଶ୍ଟି ହେଉଛି ଆମର ମାମା ଆର୍ଥର ଉବଟନ ଫେସ୍ ୱାଶ୍, ଯେଉଁଟାକି ହେଉଛି ଟର୍ମେରିକ୍ ଆଉ ସାଫ୍ରନ୍ର ଫେସ୍ ୱାଶ୍। ଫ୍ରେଣ୍ଡସ୍, ଏଇ ଫେସ୍ ୱାଶ୍ଟି ଅଲ୍ ସ୍କିନ୍ ଟାଇପ୍ର। ମୁଁ ବିଗତ 1 ୱିକ୍ ହେବ ଏଇ ଫେସ୍ ୱାଶ୍ଟି ବ୍ୟବହାର କରୁଛି। ମୋତେ ପର୍ସନାଲି ଏଇ ଫେସ୍ ୱାଶ୍ଟି ବହୁତ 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 ପସନ୍ଦ ଆସିଛି। ମାମା ଆର୍ଥ ଟିକେ ହର୍ବାଲ ବ୍ରାଣ୍ଡ, ଯେଉଁଟାର ସବୁ ଜିନିଷ ସବୁବେଳେ ଭଲ ହିଁ ମିଳେ, ଟିକେ ହର୍ବାଲ ମିଳେ। ଆଉ ୟାର ଫେସ୍ ୱାଶ୍ଟି ମଧ୍ୟ ମୁଁ ପର୍ସନାଲି ମାମା ଆର୍ଥର ଏତେ ପ୍ରଡ଼କ୍ଟ କିଛି ବ୍ୟବହାର କରିନି, ଗୋଟାଏ ସନସ୍କ୍ରିନ୍ ହିଁ ବ୍ୟବହାର କରିଛି। ସନସ୍କ୍ରିନ୍ ହିଁ ବହୁତ ଭଲ କାମ କରୁଛି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାମା ଆର୍ଥର ଫେସ୍ ୱାଶ୍ ବ୍ୟବହାର କଲି, ଯେଉଁଟାକି ମୋତେ ପର୍ସନାଲି ବହୁତ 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 ଭଲ ଲାଗିଲା। କିନ୍ତୁ ହଁ, ଏଇଟା ଟିକେ ପ୍ରାଇସି, ଟିକେ ଅଧିକା ପ୍ରାଇସ୍ରେ ମିଳେ। ମୁଁ ପ୍ରାଇସ୍ଟା ସ୍କ୍ରିନ୍ରେ ମେନସନ୍ କରିଦେବି। ଆଉ ତା ସହିତ ଏହାର କ୍ୱାଣ୍ଟିଟି ରହୁଛି 100 ml। Friends, ଯଦି ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ରଫ୍ ଫିଲ୍ ହେଉଛି, ସ୍କିନ୍ରେ ବହୁତ ମାତ୍ରାରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସ ଅଛି, ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବାକୁ, ଯଦି ଡିପଲି କ୍ଲିନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଇ ଫେସ୍ ୱାଶ୍ରେ ନିହାତି ଭାବରେ ଇନଭେଷ୍ଟ କରନ୍ତୁ। ଆଉ ତା ସହିତ ଫ୍ରେଣ୍ଡସ୍, ଏଇ ଫେସ୍ ୱାଶ୍ରେ ଫେସ୍ ୱାଶ୍ ତ ଅଛି, କିନ୍ତୁ ତା ଭିତରେ କିଛିଟା ପାର୍ଟିକଲ୍ସ ଅଛି। ଯେମିତିକି ଆମେ ଫେସ୍କୁ ସ୍କ୍ରବ୍ କଲାବେଳେ ଯେମିତି କିଛି କିଛି ଛୋଟ ଛୋଟ ପାର୍ଟିକଲ୍ସ ଥାଏ, ସେଥିରେ ଅଧିକା ଥାଏ ସ୍କ୍ରବ୍ରେ, ଏଥିରେ ଅଳ୍ପ କିଛିଟା ପାର୍ଟିକଲ୍ସ ଅଛି, ଯାହାଦ୍ୱାରା କି ଆପଣଙ୍କ ଫେସ୍କୁ ବହୁତ ଭଲରେ ଡିପଲି କ୍ଲିନ୍ କରିବାରେ ହେଲ୍ପ କରିବ। ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖେଇ ଦେଉଛି ଏଇଟା କେମିତି ଦେଖାହେଉଛି। ତ ଆଉ ତା ସହିତ ୟାର ସ୍ମେଲଟା ବହୁତ ଭଲ ସ୍ମେଲ୍, ଯେମିତିକି ଉବଟନ ଟାଇପ୍ର ସ୍ମେଲ୍, ଯେମିତି ଚନ୍ଦନ, ହଳଦୀ ଏସବୁ ମିକ୍ସର ଯେଉଁ ଟାଇପ୍ର ସ୍ମେଲଟା ବାହାରେ ଏଇ ପ୍ରଡ଼କ୍ଟର ବା ସେଇ ଟାଇପ୍ର ସ୍ମେଲ୍। ଆପଣଙ୍କୁ ଏଥିରେ ଫେସ୍ ୱାଶ୍ କରିସାରିଲା ପରେ ଫେସ୍ଟା ବହୁତ ଭଲ ଲାଗିବ, ମାନେ ନିଜକୁ ବି ବହୁତ ରିଲାକ୍ସ ଫିଲ୍ ହେବ, କାମ୍ ଫିଲ୍ ହେବ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଏଇ ଫେସ୍ ୱାଶ୍ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍, ତେବେ ମୁଁ କେବେ ବି ହେଲେ ଆପଣମାନଙ୍କୁ ରେକମେଣ୍ଡ କରିବିନି, କାରଣ ଏଥିରେ ସ୍କ୍ରବ୍ର ପାର୍ଟିକଲ୍ସ ଅଛି, ଆପଣ ବ୍ୟବହାର କରନ୍ତୁନି। ଆଉ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି, ଦିନେ ଦୁଇ ଦିନ ଡିଷ୍ଟାନ୍ସରେ ଆପଣ ଏଇ ଟାଇପ୍ର ଫେସ୍ ୱାଶ୍ ବ୍ୟବହାର କରିପାରିବେ। ଆଉ ଯଦି ନର୍ମାଲ ସ୍କିନ୍, ଅଏଲି, ଡ୍ରାଏ ଏଇ ଟାଇପ୍ର ସ୍କିନ୍ ଟାଇପ୍ ଯଦି ଆପଣଙ୍କର, ତେବେ ବି ଆପଣ ରେଗୁଲାର ବେସିକ୍ରେ ବ୍ୟବହାର କରନ୍ତୁ, କିନ୍ତୁ ଦିନରେ ଥରେ ଏଇ ଫେସ୍ ୱାଶ୍ଟି ବ୍ୟବହାର କରନ୍ତୁ। ଯେହେତୁ ସ୍କ୍ରବ୍ ପାର୍ଟିକଲ୍ସ ଅଛି, ଆପଣଙ୍କ ଫେସ୍କୁ ବି ଦୁଇଥର ବ୍ୟବହାର କରିବା ଦ୍ୱାରା ବି ଆପଣଙ୍କ ଫେସ୍କୁ କିଛି ମାତ୍ରାରେ ଡ୍ରାଇନେସ୍ ଦେଇପାରେ, କିନ୍ତୁ ଥରେ ବ୍ୟବହାର କରନ୍ତୁ, ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରାଇବ, ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜେସନ୍ ମଧ୍ୟ ଦେବ। ତ ଆପଣଙ୍କ ସ୍କିନ୍ ବି ବହୁତ ହେଲ୍ଦି ଆଉ ଗ୍ଲୋଇଂ ରହିବ। ସ୍କିନ୍କୁ ଗ୍ଲୋ କରିବାରେ ବି ଏଇ ଫେସ୍ ୱାଶ୍ଟି ବହୁତ ଭଲରେ ହେଲ୍ପ କରୁଛି। ଫ୍ରେଣ୍ଡସ୍, ୟାର ସେଲ୍ଫ ଲାଇଫ୍ ରହୁଛି 3 ବର୍ଷ। ଥରେ କିଣିଲେ ଅଳ୍ପ ବାସ୍ କ୍ୱାଣ୍ଟିଟି ଦରକାର ପଡ଼ୁଛି, ଅଧିକା କ୍ୱାଣ୍ଟିଟି ନାହିଁ। ବହୁତ ଦିନ ପର୍ଯ୍ୟନ୍ତ ବହୁତ ଭଲରେ ବ୍ୟବହାର କରିପାରିବେ। ମୋର ପର୍ସନାଲ ଫେଭରେଟ୍ ଫେସ୍ ୱାଶ୍ କହିବାକୁ ଗଲେ ବର୍ତ୍ତମାନ ସମୟରେ ମାମା ଆର୍ଥର ଫେସ୍ ୱାଶ୍, ଆଉ ଅଲ୍ ଟାଇମ୍ ଫେଭରେଟ୍ କହିବାକୁ ଗଲେ ମୋର ବାୟୋଟିକ୍ର bio skin whitening face wash। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଫେସ୍ ୱାଶ୍ ବ୍ୟବହାର କରିପାରିବେ। ମୁଁ ଆପଣଙ୍କୁ ଏହି 5ଟି ଫେସ୍ ୱାଶ୍ର ରିଭ୍ୟୁ ସେୟାର କଲି। ଆପଣଙ୍କ ସ୍କିନ୍ ଟାଇପ୍ ଯାହା, ଆପଣଙ୍କୁ ଯଦି ପସନ୍ଦ ଆସୁଛି ତେବେ ଆପଣ ଏଇ ଟାଇପ୍ର ଫେସ୍ ୱାଶ୍ ବ୍ୟବହାର କରିପାରିବେ। ନଚେତ୍ ଫ୍ରେଣ୍ଡସ୍, ଯଦି ଆପଣ ଅଲଗା କୌଣସି ଫେସ୍ ୱାଶ୍ର ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି ତେବେ ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଫେସ୍ ୱାଶ୍ ନିହାତି ଭାବରେ ଟ୍ରାଏ କରନ୍ତୁ। ଆପଣ ରେଗୁଲାର ବେସିକ୍ରେ ଫେସ୍ ୱାଶ୍ ଯଦି ୟୁଜ୍ କରୁଛନ୍ତି ତେବେ ଆପଣଙ୍କ ଫେସ୍ ବହୁତ ମାତ୍ରାରେ କ୍ଲିନ୍ ରହିବ। କ୍ଲିନ୍ ରହିବା ଦ୍ୱାରା ହିଁ ଆପଣଙ୍କ ଫେସ୍ ବହୁତ ହେଲ୍ଦି ରହିବ ଆଉ ଗ୍ଲୋଇଂ ରହିବ। ତ ନିହାତି ଭାବରେ ଫେସ୍ ୱାଶ୍ ବ୍ୟବହାର କରନ୍ତୁ ଆଉ ନିଜ ଫେସ୍କୁ ବହୁତ ଭଲରେ କ୍ଲିନ୍ ଆଉ ଗ୍ଲୋଇଂ ରଖନ୍ତୁ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏଇ 5ଟି ଫେସ୍ ୱାଶ୍ ଭିତରୁ ଆପଣଙ୍କର କେଉଁଟା ଫେଭରାଇଟ୍ ଫେସ୍ ୱାଶ୍, ଆପଣ କେଉଁଟା ବ୍ୟବହାର କରିବାକୁ ଚାହୁଁଛନ୍ତି ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ବାଏ ବାଏ।